ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ସକାଳୁ ସକାଳୁ ଉଠି କାମଧନ୍ଦା ଜଲ୍ଦି ସାରିଦେଲି, କେମିତି ଟିକେ ଶାନ୍ତିରେ ମୋବାଇଲଟାକୁ ବସିକି ଚିପିବି। କାରଣଟା ହେଲା, ଯେବେଠୁ ୟୁଟ୍ୟୁବ ଖୋଲିଛି, ମୋର ବା ସାରା ଧ୍ୟାନ ସେଇ ମୋବାଇଲଟା ଉପରେ ହିଁ ଅଛି। କାମ ସାରିବା ସହିତ ମମିକୁ ଟିକେ ହଇରାଣ ବି କରୁଥିଲି। ମନେ ମନେ ମୋର କେମିତି ଜଲ୍ଦି ଜଲ୍ଦି କାମ ସରିବ ଆଉ ମୋବାଇଲଟା ଚଲେଇବା ଆରମ୍ଭ ହବ। ହେଲେ ଆପଣମାନେ କେହି ମତେ ଟିକେ ସପୋର୍ଟ କରୁନାହାନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କେହି ହେଲେ କରୁନାହାନ୍ତି। ଖାଲି ମୋ ମନେ ମନେ ନିଜକୁ ଷ୍ଟାର ବୋଲି ଭାବି ଦଉଛି। ବସି ବସି କିଛି ସମୟ ଫୋନ ଟିପି ଟିପି ନେଇ ସାଙ୍ଗେ ସାଙ୍ଗେ ଅଙ୍ଗନବାଡି ଦିଦି ଆସି କହିଲେ, ଅଙ୍ଗନବାଡିରୁ ଅଣ୍ଡା ଛତୁଆ ଯାଇକି ନେଇ ଆପଣ କଣ ମୁଣ୍ଡିଆଳି, ଆପଣଙ୍କୁ ଆସି ଘରେ ଦେଇକି ଯିବୁ? ହଉ ହଉ, ଯାଉଛି। ହେଲେ ଘରେ ତ କେହି ନାହିଁ, ଯିବି କେମିତି? କାଳେ କୋଉ ଚୋର ପଶିଯିବ। ଅଧଘଣ୍ଟେ ଭାବି ଭାବିକି ବ୍ୟାଗ ଧରିକି କବାଟ ଝରକା ଦେଇକି ସିଧା ଚାଲିଲି ଅଙ୍ଗନବାଡିକୁ।
ଓହ, କି କଷ୍ଟ ଲୋ ମା!
गजब बेइज्जती है।
ଏତେ ସାରା ଟେକି ଟେକି ଏତେ ବାଟ ଆସିବା ଭାରି କଷ୍ଟ। ମୋ ଭଉଣୀ ଗୁଡା ଏତେ ବାଟ କେମିତି ଟେକି ଟେକା ନେଇକି ଆସୁଥିଲେ କେଜାଣି। ତା ମାନେ କଣ ମୁଁ
କିଛି ସମୟ ପରେ।
ଘର ଏକୁଟିଆ ଛାଡି ଦେଇକି ପଳେଇଥିଲି? ମମି ତାର ହଳଦୀ ଡବା ପାଉନି, ମତେ ଦୋଷ ଦଉଛି। ଏ ଚୋର ଆମ ହଳଦୀ ଡବାଟା ନେଇ ପଳେଇଲା ନା କଣ?